ଯଦି ନଦେଲେ ବିରୋଧ ହବ ତ? ଏଇଟା ବିରୋଧ, ଏଇ ସ୍ୱରରେ ବିରୋଧ, ତାମାନେ କିଛି ରହୁଛି ଛାତି ଭିତରେ। କିଏ ପୁରୁଷ, କିଏ ମହିଳା, କିଏ ବକ୍ଷ, କିଏ ସ୍ତନ ଯୁଗଳ, ସେ ଫରକ ନାହିଁ। ଛାତିର ଭିତରେ ଦଗଦଗ ହଉ ତ ଠିକ ଠିକ ଦଗଦଗ ହଉ ତ, ହବ ତ? ଇଏ ହାଲ ନାଇଁ ହଲୁଛି, କହୁଛି ହଁ। ବଳିଷ୍ଠ ଏଇଭଳିଆ ଲୋକ ଦରକାର। ବୁଲେଇ ଦେଲେ ଖଣ୍ଡା ଯେମିତି ଭୀମ ଡରୁଥିବ, ଦୁର୍ଯ୍ୟୋଧନ ଡରୁଥିବ ନା। ବ୍ରେନ୍ ଏଇଟା ଦରକାର, ଷ୍ଟ୍ରଙ୍ଗ ମାଇଣ୍ଡ। କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼ ଯେମିତି କରିଦେଲା 17 ମସିହାରେ, ସବୁ ଖାଇବ ହସ ହସ ମୁହଁରେ। ଗୋଟେ କଥା, ଆଶ୍ଚର୍ଯ୍ୟଜନକ କଥା ଆଜି କହିଦେବି। ଭୋଟ ବେଳେ ଯିଏ ଖାଇ ଦିଅନ୍ତି ଲକ୍ଷ ଲକ୍ଷ, 50,000 ଟଙ୍କା, 100 ଟଙ୍କା, 1000 ଟଙ୍କା, ଲକ୍ଷ ଟଙ୍କା, ସେଟା ପାପ ନୁହେଁ। କାହିଁ କହିଲେ? ଓକିଲ ଯିଏ ମିଛ କହେ ତାର ମିଛରେ ଗଣା ହୁଏ, ଜାଣିଛନ୍ତି ତ? ଓକିଲ ମିଛ କହିବା ପାଇଁ ଲାଇସେନ୍ସ ନେଇଛି କହେ। ସେମିତି ଭୋଟର ମିଛ କହିବା ପାଇଁ ଲାଇସେନ୍ସ ଦେଇଛି। ତୁ ଆସିଲେ କହିବି ତତେ ଦେବି, ସିଏ ଆସିଲେ କହିବ ତାକୁ ଦେବି, ନହେଲେ ମାଡ଼ ଖାଇବ, ମରିବ ସେ। ପଇସା ଛାଡ଼, ମରିବ ସେ। ଯଦି କହିବ ଡାଇରେକ୍ଟ ମୁଁ ତ ଦେମିନି, ଛକରେ ଯାଇପାରିବନି, ବାଟା ହବ। ଏଇଟା କଂଗ୍ରେସକୁ ବାଟା ଦେବ। ସେ ସମସ୍ତଙ୍କୁ କହିବ ତତେ ଦେବି। ଠିକ ଦେଲା ବେଳକୁ କଳା କାନ୍ଥ ଭିତରେ ଏମିତି ଘାଣ୍ଟି ଦବ, ସେ ଗୋଟିଏ ମଣିଷ ଗୋଟିଏ ଜଗା ଭଳିଆ ଜଗନ ହେଇଯିବ ଏମଏଲଏ। ସିଏ ସେ ଭିଲିଆନ ହାରିକି ରହିଛି। ଠିକ ସେମିତି ଭୋଟର ଯେତେ ଖାଇବା କଥା ଖାଇବ, ଯେତେ ଖାଇପାରିବ। 5000 ଦଉଥିଲେ 10,000 ଟାଣି ଆଣିବ। ଆଉ 2000 ହବନି, ଆଉ 2000 ହବନି। କଣ ସବୁ ଛେଳି କିଲୋ ହେଲାଣି 800 ଟଙ୍କା ଦେ, କୁକୁଡ଼ା ଖାଇବିନି, ବହୁତ ଦିନ କୁକୁଡ଼ା ଖାଇଲେ ଛେଳି ଖାଇବା। କିନ୍ତୁ ଦେଲା ବେଳକୁ ଏଇଟାକୁ ଟିକେ ଖଟେଇବ। କେତେ ପଟି ମୋର ସେ 15 ବର୍ଷ ହେଲା ମାରିଛି, ମୋ ହାଡ଼ ଗୋଡ଼ କେତେ ଚୁନା କରିଛି, କେତେ ମୁଁ କାଟି ପାରିବି। ପୂର୍ବ ଦିନ ରାତି କାଫି। ଏଇ ଖଣ୍ଡେ ବିଛୁଆ ଯନ୍ତ୍ର ଅଛି, ରାତି ଭିତରେ 100 ବୁଲେଇ ହବ। ମାଉସୀ କୋଉଠି? କାଲି ଟିକେ ଏଇଠୁ ସେଇଠିକି ବୁଲେଇ ଦବୁ, ହବନି? ମୁଁ ଯେତ ପ୍ରକୃତ ପୁତୁରା ହେଇଥିବି, ତତେ ଯଦି ମେଡିକାଲ ରକ୍ଷା କରିଥିବି, 10 ଖଣ୍ଡ ଭୋଟ ରାସ୍ତା ସାରା କହିକି ଯିବୁ, ତତେ ଦେବି, ହଁ ତତେ ଦେବି, ହଁ ତତେ ଦେବି, ହଁ ତତେ ଦେବି। ଦେଲା ବେଳେ ଏଇଠିକି ଦେବୁ, ହବ ନା ନାଇଁ? ହବ ନା ନାଇଁ? ଏ ବାର୍ତ୍ତା 60,000 ପାଇବେ ତ? 70,000 ପାଇବେ ତ? ଆପଣମାନେ କିଛି ଦେବେ ତ? ସାମ୍ବାଦିକ ଭବନରେ 200 ଧରୁଛନ୍ତି, କୋରାପୁଟ ଭବନରେ 600 ଧରୁଥିଲେ, ସେ ଘର ଭାଙ୍ଗିଗଲା। ଏ ଗୋଟିଏ ଜାଗା ଯୋଉଠି 10,000 20,000 ଛିଡ଼ା ହେଇପାରିବେ। ଏଇଠୁ ବାର୍ତ୍ତା ଯାଇପାରିବ। ସଫା ହବ ତ? ଆଲ୍ଲା, ଯୀଶୁ, ଜଗନ୍ନାଥ ସାକ୍ଷୀ ରହିଲେ ତ? କାଇଁ ହାତ ଉଠୁନି? ହବ ନିଷ୍ପତ୍ତି କ୍ଲିୟର। ମଞ୍ଚାସୀନ ବ୍ୟକ୍ତିତ୍ୱ ଗଣ, ଯଦି ଆଜି ନଦେଲା, ଯଦି କାଲି ନଦେଲା, ବିରୋଧ ନିଶ୍ଚିତ ତ? ସବୁ ଠିକ ହବ ତ? ଭୁଲିଯିବ ତ? ଥରେ କରିବା ତ? ନିଷ୍ପତ୍ତି କ୍ଲିୟର। ଆଉ ଏପଟ ସେପଟ ନାହିଁ ତ? ହେଲେ ତ ଆମର ଜଗନ୍ନାଥ ଫଟୋ ଛୁଆ ଭିଡ଼ିଓ ଅଛି 60 ଜଣ। ଏଇ ଘୋରିକି ପିଉଥିଲା, ଘୋରିକି ଘୋରିକି ଲକ୍ଷ୍ମୀଧର ପାରିବନି, ଇଏ ପାରିବ। ଏଇ ଯଦି ନ ବଦଳିବ, ଆମ ଭାଇ ଆମ ସାରେ ଆକାଶରେ ଉଡ଼ି କରିଦେବେ। ତାଙ୍କର ତିନିଟା ଯନ୍ତ୍ର, ସେ ତିନିଟା ଛୁଆ କରିବେ କହୁଥିଲେ, କିନ୍ତୁ ଗାଁ ସାଥିଙ୍କର ହେଲାନି, ଗାଁ ସାଥିଙ୍କର ହେଲାନି। ୟା ଉପରେ ମୋର ପ୍ରବଳ ରାଗ। ଆଉ ଯଦି ନ ହେଇଛି, ଏଇ ଗୁଡ଼ା ପ୍ରବଳ ରାଗ। ଠିକ ଅଛି, ଭାବିବେନି କିଛି ଆଉ ସେମିତି ହବନି। ଏଇଥର ଗୋଟିଏ ଯନ୍ତ୍ର, ଗୋଟିଏ ଛୁଆ, that is ପରିବର୍ତ୍ତନ ହବ, ହବ। ଏବେ ପ୍ରସ୍ତାବ ଥିଲା, ଏମିତି କହିଦେଲେ ହବନି। 60,000, 70,000, 70 ଲକ୍ଷକୁ ବାର୍ତ୍ତା ଦେବା ପାଇଁ ଚାରୋଟି ସମାବେଶ ପ୍ରସ୍ତାବ ଆସିଥିଲା କାଲି। ମାନେ ମାର୍ଚ୍ଚ 5 ତାରିଖରେ କୋଡ ଅଫ କଣ୍ଡକ୍ଟ ଗତ ଥର ଲାଗିଥିଲା, 5ରୁ 10 ଭିତରେ। ଆଉ କେତେ ଦିନ ରହିଲା? ମାସେ ବି ନାହିଁ। ତା ଭିତରେ ସାରା ଓଡ଼ିଶାରେ 30 ଜାଗା ହବନି, 4 ଜାଗା ସମାବେଶ ପାଇଁ ପ୍ରସ୍ତାବ ଆସିଥିଲା। ମାନେ ବୁଝିପାରିଲେ ନା? ଆଉ ଏ ରାସ୍ତାକୁ ଆସିବନି କାଲି। ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ହବ ନା? ବୁଝିପାରିଲେନି? ଏଠି ଖର୍ଚ୍ଚ ହେଲା ଜଣିକା 2000, 3000, 4000, ସେଠି ବି ଖର୍ଚ୍ଚ ହବ 500, 1000, 300, 200। ଗାଡ଼ି ଭଡ଼ା, ମଜୁରୀ ଗଲା, ଚକୋଲେଟ ପାନ କିଛି ବି ହେଇପାରେ। ଆସିବେ? ଆସିବେ? କଣ ବୁଝିଲେ କହିଲେ? ଏଠିକି କାଲି ପରଠୁ ଆସିବନି।
ଏବେ ଆମେ 30 ଜିଲ୍ଲା ଏଇ ମାସକରେ ବୁଲି ହବନି, 28 ଦିନରେ ଚାରି ଜାଗା ସମାବେଶ ପାଇଁ ପ୍ରସ୍ତାବ ଆସିଛି, କରିବା। ସେଇଠି ଥାଇ अपना गली में कुत्ता भी शेर है। ହିନ୍ଦୀ ମୋର ଭଲ ହୁଏନି, ଗୋଟେ ଗୋଟେ ଶୁଣି କହିଦିଏ। ଆମ ଗଳିରେ ଆମେ ରାଜା। ଏଇଠି ସିନା ପୋଲିସ କହୁଛି ପରମିଶନ କ୍ୟାନସଲ, ସାଉଣ୍ଡ ନବନି, ଭିତରକୁ ଯାଇପାରିବନି, କିନ୍ତୁ ଆମ ଗଳିରେ ଆମେ ପୁରା ରାଜା। ବୁଝିଲ କି ନାହିଁ? ମୋ ଗଳିରେ ପୋଲିସ କଣ, ପ୍ରଧାନମନ୍ତ୍ରୀ ବି ବାଡ଼େଇ ଦେବି ସେଠିକି ଯାହା ହବ ହବ। ଏ ତ ଶଳା ପିମ୍ପୁଡ଼ି ଭାଜି ଖାଉଛି, ମୁଁ ବି ଖାଇବି, ହବ ନା ନାହିଁ? ତେଣୁ ଆମ ଜିଲ୍ଲାରେ, ଆମ ବ୍ଲକରେ ୟାଙ୍କର ଆଉ କାଟି ନାହିଁ। ୟାଙ୍କର କାଟି ଅଛି କି? ୟାଙ୍କର କାଟି ଅଛି କି? ଶଙ୍ଖ ହଉ, ପଦ୍ମ ହଉ, ହାତ ହଉ, ସେଠି ଆମ ଜିନ୍ଦାବାଦ। ଏବେ ଆରମ୍ଭ କରିବା ନିଷ୍ପତ୍ତି, ଚାରି ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମାବେଶ କରିବା କି? ଫେବୃଆରୀ ଶେଷ ସୁଦ୍ଧା କରିବା କି? ଦିନେ ଅଧେ ଗଡ଼ିଗଲେ ଚଳିବ, କରିବା କି? ହବ? କୋଉ ପଟେ ଆଗେ ହବ କୁହ? କୋଉ ଦିଗରେ ଆଗେ କରିବା? ଏଠି ତ ପଶ୍ଚିମ ପ୍ରବଳ, ଏଠି ପଶ୍ଚିମ ପବନ ବହିଲାଣି, ଖରା ଆସିଗଲାଣି, ହେଲା କି ନାହିଁ? କୋଉଠି ଆଗେ କରିବା କୁହ? ପଶ୍ଚିମ ଓଡ଼ିଶା କେତେ ଅଛ ହାତ ଉଠା। ସବୁ ମେଜରିଟି ନେଇଗଲେ ରେ। ଦକ୍ଷିଣ, ପୂର୍ବ, ଉତ୍ତର ଅନେଇଥା। ଟିକେ କମିଗଲା ଲାଗୁଛି, ମୁଁ ତ ଏତେ କମ ଆଶା କରିନଥିଲି କି ଧରେ। ପଶ୍ଚିମ କେତେ ଅଛ ଟିକେ ହାତ ଉଠାନି ବର୍ତ୍ତମାନ। ତଥାପି ମେଜରିଟି ଅଛି, ରଖିଲେ। ପଶ୍ଚିମ କିଏ ବୁଝିଗଲା ତ? 10 ଜିଲ୍ଲା ବୁଝୁଛନ୍ତି ତ? ଏବେ ଆସିବା ଦକ୍ଷିଣ। ଦକ୍ଷିଣ 7 ଜିଲ୍ଲା। ଦକ୍ଷିଣ କେତେ ଅଛ ଦେଖିଲା? ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, 7 ଜିଲ୍ଲା। ଉଠା ହାତ। ଦେଖିବା ଦେଖିବା, କମ୍ପ୍ୟୁଟର ଭୁଲ କହିବନି, କମ୍ପ୍ୟୁଟର ଭୁଲ କହିବନି। ଦେଖ, ଏବେ ଆସିବା ଆମ ଦିଗକୁ। ଶେଷକୁ ଏଇ ଖଣ୍ଡଟାକୁ, ସୀମା ଖଣ୍ଡ ଶେଷକୁ ରଖିଥିବା। ଆମେ ତ ମୂଳରୁ ଆମେ ସ୍ୱୀକାର କରିନେଇଛୁ ବୋଲି ତୁମ ଆଗ ହାତ ଦେଖେଇଲୁ। ଏବେ ମୟୂରଭଞ୍ଜ କେଉଁ ଦେଖ, ଟିକେ ଦେଖ। ଚାରି, ଆମେ ଚାରି ଜିଲ୍ଲା, ତମେ 7, ସେ ହଉଛି 10। କମ୍ପେୟାର କରିବ, 4, 7, 10। ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର। ଉଠା ହାତ। କଣ ଭାଇ ଗଣୁନ? କିଏ ଡବଲ ଉଠେଇଛି? କିଏ ଡବଲ ଉଠେଇଲା? ରଖ ରଖ ରଖ, ରୁହ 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 ରୁହ। ରବ ଭାଇ ତ କହିଲେ, ଆରେ ଭାଇ, ବିଜୁ ପଟ୍ଟନାୟକ କହିଥିଲେ ଆମେ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଲଢିବୁ। ରୁହ ରୁହ ରୁହ, ଗୋଟେ ମଜା ହଉଛି କାଇଁ ବ୍ୟସ୍ତ? ସେ ତ 7 ଜିଲ୍ଲା। ଗଞ୍ଜାମ ହଉଛି ଓଡ଼ିଶାର 13ଟା ଏମଏଲଏ ସିଟ୍, ଲୋକ ସଂଖ୍ୟାରେ ହାଏଷ୍ଟ। ଏଇ ମୋର ମହାରଥୀ ଆସିଗଲେ ଚାନ୍ଦବାଲିରୁ। ଭିତରକୁ ଆସ। ଗୋଟେ ବଢିଗଲା, ଆଉ ଜଣେ ମାଓବାଦୀ ବଢିଗଲେ କଳା ଡ୍ରେସ୍। ରୁହ ରୁହ ରୁହ, ଉତ୍ତର ପାଖୁଛି। କେଉଁଝର, ମୟୂରଭଞ୍ଜ ଦେଖିବା ତ 7 ଜିଲ୍ଲା, ବଡ ଜିଲ୍ଲା, 13ଟା ସିଟ୍ ଗୋଟିଏ ଜିଲ୍ଲାରେ। ଯଦି କହିଲେ ଥରେ କମ୍ପିଟିସନ କରିଦେବା। ଥରେ ହେଇଥିଲା 13 ମସିହାରେ, କମ୍ପେୟାର କରିଦେବା। ଆଚ୍ଛା, କଣ ହବ? 7 ଜିଲ୍ଲା ଦକ୍ଷିଣ ଉଠେଇଲ ହାତ, 7 ଜିଲ୍ଲା। ମିଛ କହିବାନି, ମିଛ କହିଲେ ମହାପାପ, ମିଛ କହିଲେ ମହାପାପ। ଏଇଠୁ ଗଣିବି, 2, 4, 6, 8, 10, ଗୋଟେ ପଛରେ ଉଠେଇଲେ, 11, 13, 15, 17, 19, 21, 23, 25, 27, 29, 30, 31, 32। ଗଣ, ତମେ ଗଣ, ତିନି ଜଣ ଗଣ, 33, 34, 35, 36।